ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ନଟାକଟା ପଞ୍ଚାୟତର ବସନ୍ତପୁର ମୌଜାରେ ଇନ୍ଦିରା ଛକ ନିକଟରେ ପ୍ରସ୍ତାବିତ ମଦଦୋକାନକୁ ବିରୋଧରେ ଅଞ୍ଜନା ବେହେରା ନେତୃତ୍ୱରେ ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଦ୍ୱାରା ଆଜି ଅପରାହ୍ନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମଦ ଦୋକାନ ତୁରନ୍ତ ବନ୍ଦ କରିବାକୁ ନଟାକଟା, ବରୁଣଗାଡ଼ିଆ ଓ କୁଲିଦା ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅଞ୍ଚଳର କଲ୍ୟାଣ ପାଇଁ ସରକାର ମହିଳାମାନଙ୍କୁ ସମସ୍ତ ସୁଯୋଗ ଦେଇ ଆସୁଥିବା ବେଳେ ଉକ୍ତ ମଦ ଦୋକାନ ପାଇଁ ଅଞ୍ଚଳର ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଉକ୍ତ ଘଟଣାରେ ମହିଳାମାନେ ଜିଲ୍ଲାପାଳ, ଅବକାରୀ ଅଧୀକ୍ଷକଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ତୁରନ୍ତ ସରକାର ଉକ୍ତ ମଦ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନ ନେଲେ ସମସ୍ତ ଏସ୍ଏଚ୍ଜି ଗ୍ରୁପ ମିଳିତରେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
କ'ଣ ପାଇଁ ଆପଣମାନେ ଏଭଳି ବିକ୍ଷୋଭ କରିଥିଲେ?
ଆଜି ଆମେ ବାରମ୍ବାର ହେଉଛି ବାଲେଶ୍ୱର ଯାଇଥିଲୁ କଲେକ୍ଟର ଅଫିସ। ଗତ 13 ତାରିଖ ଦିନ ବାଲେଶ୍ୱର ଅଫିସ ଯାଇଥିଲୁ। ବସନ୍ତପୁରରେ ଥିବା ଇନ୍ଦିରା ଛକରେ ଠିପି ଖୋଲା ମଦ ଦୋକାନରେ ତୀବ୍ର ଆନ୍ଦୋଳନ କରିବା ପାଇଁ ଦୁଇଥର ଯାଇକି କଲେକ୍ଟର ପାଖରେ ପହଞ୍ଚିଲୁନି, ସେ କିଛି ତାଙ୍କର ଉତ୍ତର ରଖୁନାହାନ୍ତି। ତେଣୁ ଗତ 13 ତାରିଖ ଦିନ ଦେଇଥିଲୁ, ପୁଣି 36 ତାରିଖ ଦିନ ଯାଇଥିଲୁ। ଯଦି ଏଥିରେ କୌଣସି ସେମାନେ କିଛି ନିଷ୍ପତ୍ତି ନ ନିଅନ୍ତି, କ'ଣ କିଛି କଥା ଜଣାଉନାହାନ୍ତି, ତ ଆମେ ଅଭିଯୋଗକାରୀ ତ ଜାଣିବା ଦରକାର ମଦ ଦୋକାନ ହେଉଛି କି ନାହିଁ, ତାର କମ୍ପ୍ଲେନ୍ କିଛି ବି ଆମେ ଜାଣିପାରିଲୁ ନାହିଁ। ସେଇଥିପାଇଁ ଆମେ ଆଜି
କ'ଣ ଅସୁବିଧା ହେଉଛି? କ'ଣ ପାଇଁ ଆପଣମାନେ କମ୍ପ୍ଲେନ୍ ଦେଉଛନ୍ତି?
ଅସୁବିଧା ହେଉଛି, ବାରମ୍ବାର ଏଠି ମଦ ଗୋଟେ ଦୋକାନ ଖୋଲା ଅଛି, ପୁଣି ଆଉ ଥରେ ଠିପି ଖୋଲା ମଦ ଦୋକାନ ହେଲେ ଆମର ପରିବାର ପୁରା ଗାଁ ଘାଟ ବସନ୍ତପୁର ଠିପି ଖୋଲା ମଦ ଦୋକାନ ହେଲେ ଏଠି ବାଲେଶ୍ୱର ହେଉଛି ଜଳେଶ୍ୱର, ହାତୀଗଡ଼, ବାରିପଦା NH 60 ଠାରୁ ରାସ୍ତାଟେ ହୋଇଥିବାରୁ ଜନସାଧାରଣ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଅଛି। ଆଉ ଦାବି ରଖିଲେ ଯେ ଯଦି ସରକାର ଆମର ଏଇ ନ୍ୟାଯ୍ୟକୁ ନ ମାନନ୍ତି, ତାହେଲେ ଆମେ ଶହ ଶହ ସ୍ୱୟଂ ସହାୟକ ଗୋଷ୍ଠୀ ତୀବ୍ରତର ଆନ୍ଦୋଳନ କରିବୁ।
ଆଜି
ଆଜି ବସନ୍ତପୁର ଗ୍ରାମାଞ୍ଚଳରେ ହାଇୱେ କରେ, ଅବଦାର ରୋଡ଼ର ହାଇୱେ କରେ ଏକ ମଦ ଖୋଲା ଠିପି ଦୋକାନ ଖୋଲାଯିବାର ଆଶଙ୍କା କରି ଆମ ଆଜି ଗହରେ କୌଣସି ବିବିରାଗଡ଼ିଆ, ବସନ୍ତପୁର, ସଦାନନ୍ଦପୁର, ନଗରଥପୁର ଇତ୍ୟାଦି ସ୍ୱୟଂ ସହାୟତା ଗୋଷ୍ଠୀର ମା ଭଉଣୀମାନଙ୍କର ଉପସ୍ଥିତିରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆମର ଦାବି ଆମ ଜିଲ୍ଲାପାଳ ତଥା SP, ଅବକାରୀ ବିଭାଗ ଏବଂ ବସ୍ତା ଥାନା ତହସିଲଦାର ମହୋଦୟ, ଗ୍ରାମର ସଭାପତି, ସରପଞ୍ଚ ସମସ୍ତଙ୍କୁ ଆମେ ଆମର ଏଇ ଦାବି ଉପସ୍ଥାପନ କରି ମଧ୍ୟ ଚିଠି ମଧ୍ୟ ପ୍ରଦାନ କରିଅଛୁ। ଆଜିର ସେଇ ପ୍ରତିବାଦ ସଭାରେ ଆମେ ଆଜି ସାମ୍ବାଦିକମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଉପରୋକ୍ତ ଗ୍ରାମଗୁଡ଼ିକ ସ୍ୱୟଂ ସହାୟତା ଗୋଷ୍ଠୀର ସଭ୍ୟମାନଙ୍କୁ ନେଇ ଏକ ବୈଠକ ବସିଥିଲା। ଏହି ବୈଠକରେ ଆମେ ଆମ ଏ ଅଞ୍ଚଳରେ ଆମେ ଏଇ ଠିପି ଖୋଲା ଦୋକାନ, ପ୍ରସ୍ତାବିତ ଠିପି ଖୋଲା ଦୋକାନକୁ କରେଇ ନେବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ଏଥିରେ ମଧ୍ୟ ଆମର ଓଡ଼ିଶାରେ ପଦ୍ମଚରଣ ନାୟକ, ଯେଉଁ ଆମର ଓଡ଼ିଶାର କର୍ମକର୍ତ୍ତା ନିଶା ନିବାରଣ, ତାଙ୍କୁ ମଧ୍ୟ ଏ ବିଷୟ ସୂଚାଇ ଦିଆଯାଇଥିଲା। ତେଣୁ ଆଗାମୀ ଦିନରେ ଯଦି ସରକାର ମହୋଦୟ ଏ ପ୍ରତି ସୁବିଚାର ନ କରନ୍ତି, ଗ୍ରାମାଞ୍ଚଳରେ ଝିଅ ବୋହୂମାନଙ୍କ ଇଜ୍ଜତ ରକ୍ଷା କରିବା ପାଇଁ ଆମେ ବାଧ୍ୟ ହୋଇ ରାସ୍ତା କରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ଜୟ ହିନ୍ଦ।
ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।